ସମନ୍ୱୟର ଅଭାବ ଯୋଗୁଁ ବାଲେଶ୍ୱର ପୌରପାଳିକା ଦିଗହୀନ ହୋଇପଡ଼ିଛି: ବିଜେପି। ବାଲେଶ୍ୱର ପୌରପାଳିକା ଏକ ସର୍ବପୁରାତନ ପୌରପାଳିକା ହୋଇଥିବା ସ୍ଥଳେ ୱାନ୍ ମ୍ୟାନ୍ କାଉନସିଲ୍ ସମାପ୍ତ ହେବା ପରେ ଦୀର୍ଘ 8 ମାସ ଧରି ନୂତନ କାଉନସିଲ୍ ଗଠନ ହେବା ସତ୍ତ୍ୱେ ବାଲେଶ୍ୱର ପୌରପାଳିକା ଏକ ସ୍ଥାଣୁତା ନେଇ ଗତି କରୁଛି। ଏକ ସ୍ଥାୟୀ କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ଉଦାସୀନତା ପୌରପାଳିକାର କାର୍ଯ୍ୟ କରିବାର କ୍ଷମତାକୁ ସଂକୁଚିତ କରୁଥିବା ସଙ୍ଗେ ସଙ୍ଗେ ବିଭିନ୍ନ ସମସ୍ୟାର ଜଟିଳତା ଭିତରକୁ ଠେଲି ହୋଇଯାଉଛି। ନିର୍ବାଚିତ ହୋଇଥିବା ପ୍ରତିନିଧିମାନେ ବାରମ୍ବାର ପୌର ପରିଷଦ ବୈଠକରେ ବିଭିନ୍ନ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରୁଥିବା ସତ୍ତ୍ୱେ କୌଣସି ନିଷ୍ପତ୍ତି କାର୍ଯ୍ୟକାରୀ ହେଉନାହିଁ। ମାସକୁ ମାସ ବଦଳୁଥିବା ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୌରାଧ୍ୟକ୍ଷା ଓ କାଉନସିଲରମାନଙ୍କ ସମନ୍ୱୟର ଅଭାବ ଯୋଗୁଁ ବାଲେଶ୍ୱର ପୌରପାଳିକା ଦିଗହୀନ ହୋଇଯାଇଛି। ବାଲେଶ୍ୱରବାସୀଙ୍କ ଭାବାବେଗକୁ ଲକ୍ଷ୍ୟ କରି ଭାରତୀୟ ଜନତା ପାର୍ଟି ନଗର କମିଟି ପକ୍ଷରୁ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସଭାଗୃହଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଯଦି ଏ ଦିଗରେ କୌଣସି ବିହିତ ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ ବିଜେପି ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବ ବୋଲି ମତବ୍ୟକ୍ତ କରାଯାଇଛି। ଉକ୍ତ ସମ୍ମିଳନୀରେ କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ସସ୍ମିତା ନାଥ, ରଜାଲିନ ପାଣି, ପ୍ରତିମା ବେହେରା, ନିରୁପମା ଦାସ, ସୁଚିସ୍ମିତା ପଣ୍ଡା, ନିତ୍ୟଗୋପାଳ ସିଂ, ଗୌରୀ ଦାସ, ଭାରତୀ ପାତ୍ରଙ୍କ ସମେତ ମିଡିଆ ସଂଯୋଜକ ଅରୂପ ଜେନା, ଜୟପ୍ରକାଶ ଦାସ, କାର୍ତ୍ତିକ ନାଥ, ସଂଯୁକ୍ତା ମହାପାତ୍ର, ବିବେକ ମହାନ୍ତି, ଶୈଳେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଚିତ୍ତରଞ୍ଜନ ପଣ୍ଡା। ମୁଁ ମ୍ୟୁନିସିପାଲିଟିରେ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଅଛି ତଥା ବିଜେପି ଟାଉନ୍ ପ୍ରେସିଡେଣ୍ଟ। ଆଜି ମ୍ୟୁନିସିପାଲିଟି ଗଠିତ ହେବାର, ମାନେ କାଉନସିଲ୍ ଗଠିତ ହେବାର 8 ମାସ ବିତିଯାଇଛି। 8 ମାସ ଭିତରେ ସମନ୍ୱୟ ଅଭାବରେ କୌଣସି କାର୍ଯ୍ୟ ଅଗ୍ରଗତି କରିପାରୁନାହିଁ। ସେ ମୁକ୍ତା ଯୋଜନାରେ କିଛି କାର୍ଯ୍ୟ ହେଉଛି, ବାକି ଅନ୍ୟ କାର୍ଯ୍ୟ ହୋଇପାରୁନାହିଁ। ଯେମିତିକା ଆପଣଙ୍କର ରାସ୍ତାଘାଟ ଡ୍ରେନ୍ ହେବା ପାଇଁ କୋଟି କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ, କାଉନସିଲ୍ ରିଜଲ୍ୟୁସନ୍ ହେଇଥିଲେ ମଧ୍ୟ ଟେଣ୍ଡର ହେଇପାରୁନାହିଁ। ଆପଣଙ୍କର ପରିମଳ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ହେଇକି ପଡ଼ିଛି, ଲୋକ ଠିକ୍ସେ ପାଇପାରୁନାହାନ୍ତି। ଆମେ ଚାହୁଁଛୁ ଆଉ ଲେବର କିଛି ବଢ଼ୁ, ସେଥିପାଇଁ ନୂତନ ଟେଣ୍ଡର କରିବା କଥା। ବର୍ତ୍ତମାନ ଟେଣ୍ଡର ହେଇପାରୁନାହିଁ, ଏକ୍ସଟେନସନ୍ ହେଇଛି। ତେଣୁ ତୁରନ୍ତ ଟେଣ୍ଡର କରାଯାଉ, ହେଲେ ଲୋକ ବେନିଫିଟ୍ ପାଇବେ। ଇଲେକ୍ଟ୍ରିସିଟି ବର୍ତ୍ତମାନ ବିଭିନ୍ନ ଆଡ଼େ ଯେଉଁ ଯେଉଁ କମ୍ପାନୀକୁ ଦାୟିତ୍ୱ ଦିଆଯାଇଛି ଇଲେକ୍ଟ୍ରିକ୍ର ରିପେୟାରିଂ କରିବା ପାଇଁ ପ୍ଲସ୍ ଟାଇମର ରିପେୟାରିଂ କରିବା ପାଇଁ, ଟାଇମର କରିବା ପାଇଁ, ବର୍ତ୍ତମାନ ବହୁତ ଜାଗାରେ ଲାଇଟ୍ ଅନ୍ଧକାର ରହୁଛି। ଯେଉଁଠି ନୂତନ ଖୁଣ୍ଟି ସବୁ ଲାଗିଛି, ଲାଇଟ୍ ଲାଗିପାରୁନାହିଁ। ମ୍ୟୁନିସିପାଲିଟି ଲାଇଟ୍ କିଣିବାର କ୍ଷମତା ନାହିଁ। ତାକୁ ରାଜ୍ୟ ସରକାର ନେଇକି ସେଠି ସେଣ୍ଟ୍ରାଲି କରୁଛନ୍ତି, ପଇସା ଖାଇବା ଆତ୍ମସାତ କରିବାର ଚକ୍କରରେ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବାଲେଶ୍ୱର ଲାଇଟ୍ ଖଣ୍ଡେ ଲାଗିପାରିଲା ନାହିଁ। ଦୁର୍ଗା ପୂଜା ପରଠୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ଲାଇଟ୍ ଲାଗିପାରୁନି। ଆମେ ଚାହୁଁଛୁ ତୁରନ୍ତ ଯେତିକି ବାଲେଶ୍ୱର ମ୍ୟୁନିସିପାଲ ଲାଇଟ୍ର ଆବଶ୍ୟକତାକୁ ଫୁଲ୍ ପୂରଣ କରାଯାଉ। ତାପରେ ଟାଉନ୍ ବସ୍ ଯେଉଁ ଆମର ଆଗରୁ ଆସିଥିଲା, ବର୍ତ୍ତମାନ ଟାଉନ୍ ବସ୍ ଖତ ଖାଉଛି। ଆମେ ଚାହୁଁଛୁ ବର୍ତ୍ତମାନ ଛୋଟ ଟାଉନ୍ ବସ୍ ବାଲେଶ୍ୱରରେ ପୁନଃ ପ୍ରଚଳନ କରାଯାଉ। ପଇସାର ଅଭାବ ନାହିଁ, କିନ୍ତୁ କରାଯାଉ ନାହିଁ। ଏମିତି ଆମେ ତା ସହିତ ଆପଣଙ୍କର ଯେଉଁ ପାଣି ଯୋଜନାରେ ପାଣି ଦିଆହେଉଛି, ପାଣି ସବୁ ପାଇପ୍ ବିଭିନ୍ନ ଜାଗାରେ ଫାଟିକି ପାଣି ବାହାରୁଛି। ଲୋକ ବର୍ତ୍ତମାନ ଯେଉଁ ଖରାଦିନ ଗଲା, ଲୋକ ଡହଳ ବିକଳ ହେଲେ। ତେଣୁ ଆମେ ତୁରନ୍ତ ଦାବି କରୁଛୁ, ମ୍ୟୁନିସିପାଲିଟି 10 କୋଟି ଟଙ୍କା ଦେଇଛି ପିଏଚ୍ଡିକୁ, ସେ କରୁଛନ୍ତି କ'ଣ? ତାକୁ ତୁରନ୍ତ ଯେଉଁଠି ଆବଶ୍ୟକତା ଅଛି ପାଣିର ରିପେୟାରିଂ କରନ୍ତୁ। ପାଣି, ସ୍ୱଚ୍ଛ ପାଣି, ନିର୍ମଳ ପାଣି ସମସ୍ତଙ୍କୁ ଯୋଗାଯାଉ। ମାନେ ନୀତି ନିର୍ଦ୍ଧାରକ ସଂସ୍ଥା କାଉନସିଲର ମାନେ ଏଠି କରିବାର ଦାୟିତ୍ୱ ହେଉଛି ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର। ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଜଣେ ଟେମ୍ପୋରାରୀ ପୋଷ୍ଟ ରହୁଛନ୍ତି, ମାନେ ବିଭିନ୍ନ ପଦବୀରେ, ପାରମାନେଣ୍ଟ ନାହାନ୍ତି। ଗୋଟେ ପାରମାନେଣ୍ଟ ରହିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ବସିବେ, ଲୋକଙ୍କର ଦୁଃଖଟାକୁ ଦୂର କରିପାରିବେ। ମୁଁ ଇଏ କହୁନାହିଁ କି ଏକ୍ଜିକ୍ୟୁଟିଭ୍ ଖରାପ ନା, ଜଣେ ଭଲ ଏକ୍ଜିକ୍ୟୁଟିଭ୍ ଅଫିସର, କିନ୍ତୁ ଜଣେ ପାରମାନେଣ୍ଟ ଏଇ ଏକ୍ଜିକ୍ୟୁଟିଭ୍ ଦିଅନ୍ତୁ, ପାରମାନେଣ୍ଟ ଦିଅନ୍ତୁ, ଦେଲେ ଆଉ ଲୋକ ଜନସାଧାରଣ ବେନିଫିଟଟା ପାଇବେ। ଆଉ ସମନ୍ୱୟଟା ନିଶ୍ଚିତ ରୂପେ ଯଦି ହେଉନାହିଁ, ମାନେ ତ ସମନ୍ୱୟ କେଉଁଠି ଅଭାବ ଅଛି, ସେଟା ରୁଲିଂ ପାର୍ଟି ତାର କହିବ। ଆମେ ତ ଫିଲ୍ କରିପାରୁଛୁ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, କାଉନସିଲ୍ ଭିତରେ ନିଶ୍ଚିତ ରୂପେ ସମନ୍ୱୟ ରହୁନାହିଁ। ଆମେ ଦେଖିବା, କାଉନସିଲରେ ଯେଉଁଟା ରିଜଲ୍ୟୁସନ୍ ହେଲା, ଲୋକଙ୍କର ଡିମାଣ୍ଡ ହେଲା, କାଉନସିଲରେ ପକେଇଲୁ, ତା କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର। ଯଦି ତତ୍କାଳ ବହୁତ ଅଳ୍ପ ଦିନ ଭିତରେ ଯଦି କିଛି ବ୍ୟବସ୍ଥା ନ କରାଯାଏ, ଆମେ ମ୍ୟୁନିସିପାଲିଟି ଘେରାଉ କରିବୁ ବିନା ଇନଫର୍ମେସନ୍। କାରଣ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ଇନଫର୍ମେସନ୍ ଦେଇଦେଲୁ। ହଙ୍ଗର ଷ୍ଟ୍ରାଇକ୍ରେ ବି ଯାଇପାରିବୁ। ଆମର ମ୍ୟୁନିସିପାଲର ଆମର ଯଦି କାଉନସିଲର ଅଛନ୍ତି ମଧ୍ୟ ଅନଶନରେ ବସିବେ ମ୍ୟୁନିସିପାଲିଟି ଭିତରେ।
ପାଖାପାଖି ମାସେ ପାଖାପାଖି ହବ, ଏକ୍ଜିକ୍ୟୁଟିଭ ଅଫିସର କୌଣସି ମାନେ ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଆପଣ ଦେଖିବା ପାଇଁ ପାଇବେ।
ଯୋଉ କାଉନସିଲର ମାନେ ନୂତନ କରି ନିର୍ବାଚିତ ହୋଇଛନ୍ତି, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଜନସାଧାରଣ କ୍ୱେଶ୍ଚନ କରୁଛନ୍ତି ଯେ ସେମାନେ କାହିଁକି ସେଟାକୁ ରିପେୟାର କରୁନାହାନ୍ତି। ଆକ୍ଚୁଆଲି ତାକୁ ପିଏଚଡି ତାକୁ ନୂତନ ପାଇପ୍ ଯେଉଁମାନେ ପକେଇଛନ୍ତି, ସେଇମାନେ ତା ରାସ୍ତାକୁ ମରାମତି କରିବା କଥା, କିନ୍ତୁ ସେମାନେ ନ କରି ସେମାନେ ଫେରାର ହେଇଯାଇଛନ୍ତି କହିବାକୁ।